ମାଣିଆବନ୍ଧ ଥାନା ଅନ୍ତର୍ଗତ କସିକିଆରୀ ଗ୍ରାମର ପୂଜା ପାତ୍ରଙ୍କୁ ତାଙ୍କ ଶାଶୁଘର ଲୋକ ବାଡ଼େଇ ବାଡ଼େଇ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଫ୍ୟାନ୍ରେ ରସି ଲଗାଇ ଟଙ୍ଗାଇ ଦେଇଥିବା ଅଭିଯୋଗ ହୋଇଛି। କସିକିଆରୀ ଗ୍ରାମର ପୂଜା ପାତ୍ର 6 ବର୍ଷ ପୂର୍ବେ ଢେଙ୍କାନାଳ ଜିଲ୍ଲା ଗଙ୍ଗାଧର ପ୍ରସାଦ ଗ୍ରାମର ଜିତୁ ପାତ୍ରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ପୂଜାଙ୍କୁ ତାଙ୍କ ଶାଶୁଘର ଲୋକେ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଥିଲେ। ତେବେ ଆଜି ସକାଳୁ ପୂଜାଙ୍କୁ ତାଙ୍କ ଶାଶୁଘର ଲୋକ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ପୂଜାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଘଟଣାକୁ ନେଇ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ଦେଖା ଦେଉଥିବାର ଦେଖିବାକୁ ମିଳୁଛି। ଖବର ପାଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହିତ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ଘଟଣାକୁ ନେଇ ପୂଜାଙ୍କ ବାପାଘର ଲୋକେ ମାଣିଆବନ୍ଧ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।